ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବହୁତ ଦିନ ବି ତ ହେଇଗଲାଣି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ଟିକେ ବିଜିରେ ଥିଲି। ତ ଆଜି ସାଙ୍ଗମାନେ ପୁରା ଏବେ ଟୋଟାଲି ଏବେ ଡେଲି ବ୍ଲଗ୍ ଆସିବ, କାହିଁକିନା ଏବେ ପୁରା ଫ୍ରି ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ରାଇଡ଼୍ କରିବି, କାହିଁକିନା ଗୋଟେ ବହୁତ ଭଲ ରାଇଡ଼୍ ହେବ ଆଜି। ମୁଁ ଏବେ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକେସନ୍ ଅଛି, ରାଉରକେଲାର ସବୁଠୁ ଭଲ ଲୋକେସନ୍, ଯେଉଁଟାକି ସନସେଟ୍ ପଏଣ୍ଟରେ। କାହିଁକିନା ଏଇ ଜାଗାରେ ସାଙ୍ଗମାନେ ଯେଉଁ ଭଳିଆ ମାନେ ଇଭିନିଂ ଟାଇମ୍ରେ ଯେଉଁ ଭଳିଆ ଭିଡ଼ ହେଉଛି, କାହିଁକିନା ଲୋକମାନେ ବହୁତ ସାରା ଆସନ୍ତି ଏଠି ଜାଗାକୁ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ସନସେଟ୍ ଦେଖିବା ପାଇଁ। ଆଉ ଏବେ ତ ବର୍ତ୍ତମାନ ମୁଁ ଝିରପାଣି ବ୍ରିଜ୍ରେ ଅଛି। ଏଇଠୁ ସାଙ୍ଗମାନେ ଗୋଟେ ରାଇଡ଼୍ କରିବା ଆଜି, ଗୋଟେ ଲଙ୍ଗ୍ ରାଇଡ଼୍ କରିବା, ମାନେ ଆରାଉଣ୍ଡ 30 କିଲୋମିଟର ହେବ। ଆଉ ଏଇଠୁ ଯିବା ଏବେ ପୁରୁଣାପାନି। ଆଉ ପୁରୁଣାପାନି ଦେଖିବା, କାହିଁକିନା ଏତେ ମାନେ ସେପଟେ ସାଇଲେଣ୍ଟ ଜାଗା, ପୁରା ଦେଖିବା ପାଇଁ ବହୁତ ଭଲ ଭଲ ଲାଗିବ, ମଜା ଲାଗିବ, କାହିଁକିନା ଯେଉଁ ଭଳିଆ ଜାଗା ହେଇଛି। ତ ଆପଣମାନଙ୍କୁ ଆଜି ନେଇକି ଯାଉଛି, ଗୋଟେ ରାଇଡ଼୍ କରେଇବି। ଆଉ ସାଙ୍ଗମାନେ, ମୁଁ ବି ତ ମାନେ ପୁରୁଣାପାନି କେବେ ଯାଇନି। ଆଜି ପୁରୁଣାପାନି ଯାଇକି ରାଇଡ଼୍ କରିକି ଦେଖିବା କେମିତି କ'ଣ ଅଛି। ଆଉ ସାଙ୍ଗମାନେ, ଯେଉଁ ଭଳିଆ ତ ଆପଣ ଜାଣିପାରୁଥିବେ, ଝିରପାଣି ପାର ହେଲା ମାନେ ଯେଉଁ ଭଳିଆ ସବୁ ଘାଟି ରାସ୍ତା ଆଉ ପୁରା ପାହାଡ଼ ହିଁ ପାହାଡ଼ ଦେଖିବାକୁ ମିଳିବ। ଆଉ ଯେଉଁମାନେ ବି ନେଚର ବ୍ଲଗର ଅଛନ୍ତି, ମାନେ ନେଚରକୁ ଭଲ ପାଆନ୍ତି, ପୁରା ଦେଖିବେ କେଉଁ ଭଳିଆ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଆପଣମାନେ ସାଙ୍ଗମାନେ ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ଆପଣମାନେ ନେଚରକୁ ପୁରା ମିସ୍ କରିଦେବେ। ତ ସେଥିପାଇଁ ଆପଣମାନେ ମୋର ରିକ୍ୱେଷ୍ଟ ହେଉଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ରାଇଡ଼୍ କରି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୋ ରନିଂ ବାଇକ୍ ରେଡ଼ି ହେଇକି ଅଛି ରାଇଡ଼୍ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବାଇକ୍ ବି ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି ମୋର। ଆଉ ବର୍ତ୍ତମାନ ଏବେ ଏନ୍ଜୟ କରନ୍ତୁ ଆପଣ ରାଇଡ଼୍କୁ। ଚାଲନ୍ତୁ ଯିବା ରାଇଡ଼୍ଟାକୁ, କାହିଁକିନା ସାଙ୍ଗମାନେ ବହୁତ ଟାଇମ୍ ବି ହେଲାଣି, ମୁଁ ଲେଟ୍ରେ ଆଜି ବ୍ଲଗ୍ ସୁଟ୍ କରୁଛି। ସାଙ୍ଗମାନେ, ରାଇଡ଼୍ କଲା ଭିତରେ ଦେଖିବେ ବହୁତ ସାରା, ଏବେ ତ ଆପଣମାନେ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ଆଗରେ ଦେଖନ୍ତୁ, ଖାଲି ପାହାଡ଼ ହିଁ ପାହାଡ଼। ଆଉ ପୁରା ପୁରୁଣାପାନି ତ ପୁରା ସାଇଲେଣ୍ଟ ଜାଗା, କାହିଁକିନା ଗଲା ଭିତରେ ଏତେ ଶାନ୍ତି ଲାଗେ। କାହିଁକିନା ମୁଁ ବି ୟୁଟ୍ୟୁବରେ ହିଁ ଦେଖିଥିଲି, କେବେ ତ ସାଙ୍ଗମାନେ ଯାଇନି, ଫାଷ୍ଟ ଥର ଆଜି ରାଇଡ଼୍ କରୁଛି। ପୁରା ଏଇଭଳିଆ ହିଁ ଆପଣ ପୁରା ଟର୍ନ ବାଲା ଜାଗା ପାଇବେ। ଆଉ ଯେବେ ବି ରାଇଡ଼୍ କରିବେ ସାଙ୍ଗମାନେ, ଟିକେ ଦେଖିକି କରିବେ। ଯଦି ସ୍ପିଡ଼ରେ ଆସିବେ ତ ଆପଣ ଜାଣନ୍ତୁ ମାନେ ତଳ ଘାଇ ଖସିଯିବେ। ତ ସେଇଭଳିଆ ରାସ୍ତାରେ ରାଇଡ଼୍ କରିବା କୋଉ ଭଳିଆ ମଜା ଲାଗେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଭାଇମାନେ ଦେଖନ୍ତୁ ବାଇକ୍ରେ ସବୁ ପନିପରିବା ନେଇକି ଯାଉଛନ୍ତି ଏବେ, କାହିଁକିନା ଆମର ମାର୍କେଟ ରହିଲା, ଝିରପାଣି ମାର୍କେଟରେ ସବୁ ନେଇକି ବିକୁଛନ୍ତି। ଟୋଟାଲି ଏପଟେ ଆପଣ ଯାହା ବି ପନିପରିବା ପାଇବେ, ବହୁତ ଭଲ ପନିପରିବା। ରାଉରକେଲାର ଏମିତି ବି ଫେମସ୍ ଅଛି, କାହିଁକିନା ଗାଁ ସାଇଡ଼ରେ ଯେତେ ସବୁ ପନିପରିବା ଚାଷ ହେଉଛି, ମାନେ ବାହାରକୁ ବି ଯାଏ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସାଇନ୍ ବୋର୍ଡ଼ରୁ କୋଟଗାଁ ଆମେ ପହଞ୍ଚିଗଲେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୋ ପାଖରେ ଡବଲ ମୋବାଇଲ ବି ନାହିଁ, ଗୋଟେ ମୋବାଇଲରେ ହିଁ ସୁଟ୍ କରୁଛି। ଟିକେ ପଚାରି ପଚାରି ଯିବା ପୁରୁଣାପାନି, କାହିଁକିନା ମୁଁ ବି ମ୍ୟାପ୍ ତ ଦେଖିକି ଜାଣିପାରୁଛି, ହେଲେ ବି ପଚାରିଦେବାଟା ଭଲ, କାହିଁକିନା ଏପଟ ସେପଟ ହେଲା ପରେ ଖାଲିଟାରେ ବୁଲିବାକୁ ପଡ଼ିବ। ଆଉ ଦେଖନ୍ତୁ, କୋଟଗାଁ ଏବେ ମାର୍କେଟ ମୁଁ ପହଞ୍ଚିଗଲି। ନେକ୍ସଟ ବ୍ଲଗ ତ ସାଙ୍ଗମାନେ କୋଟଗାଁ ମାର୍କେଟ ଦେଖେଇଦେଲି, ହେଲେ ବି ଟିକେ ଦେଖିଦେବା ଆଉ ଥରେ କ'ଣ କେମିତି ହାଲଚାଲ ଅଛି କୋଟଗାଁ ମାର୍କେଟର, କାହିଁକିନା ବହୁତ ଦିନ ପରେ, ଗୋଟେ ବର୍ଷ ପରେ ଆସିଲି। ନା, ଆଜି ହାଟ ଲାଗିନି, ହେଲେ ବି ଟିକେ ମାର୍କେଟ ଟିକେ ଦେଖିଦେବା କେମିତି କ'ଣ ହେଇଛି। ଏଇ ତ ହଉଛି ସାଙ୍ଗମାନେ ମାନେ କୋଟଗାଁ ଗ୍ରାମ ପଞ୍ଚାୟତ ଏଇ ଜାଗାଟା। ଆଉ ଛକରୁ ଏଠୁ ଖାଲି ପଚାରି ନେବାକୁ ପଡ଼ିବ, କୋଉପଟେ ଯିବାକୁ ପଡ଼ିବ। ଭାଇ, ପୁରୁଣାପାନି ଯିବା ପାଇଁ ରାସ୍ତାଟା? ହଁ। ଆଗରେ ଯାଇକି ଟର୍ନ କରିବାକୁ ପଡ଼ିବ। ଆଚ୍ଛା, ହଉ, ଧନ୍ୟବାଦ ଭାଇ। ଆଉ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ମନ୍ଦିର ସାଙ୍ଗମାନେ ପଡୁଛି। ଏଇଠି ଗଲାବେଳେ ଆପଣ ଭଗବାନଙ୍କୁ ଦର୍ଶନ କରି ଯାଇପାରିବେ। ନୂଆ ଗାଁ ସାଙ୍ଗ ରହିଲା ଆଉ 4 କିଲୋମିଟର।
ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ନୂଆଗାଁ ମାର୍କେଟରେ ଏବେ। ଏଇଠି ତ ସାଙ୍ଗମାନେ ଜାଣିଥିବେ, ନୂଆଗାଁ ମାନେ ପୁରା ପନିପରିବା ଯୋଉ ଭଳିଆ ଶସ୍ତା ଏଇ ଜାଗାରେ, ଆପଣ ଇଚ୍ଛା କରିବେ ବସ୍ତା, ମାନେ ଗୋଟେ ବସ୍ତା ପ୍ୟାକ୍ କରିକି ନେଇକି ଯିବାକୁ ଘରକୁ। ଆଜି ହାଟ ଲାଗିଛି ସାଙ୍ଗମାନେ, କାହିଁକିନା ଜଣା ପଡ଼ିଲାଣି, କାହିଁକିନା ଫାଷ୍ଟ ଥର, ମାନେ ଯେଉଁ ନେକ୍ସଟ ଥର ଆସିଥିଲି ମାର୍କେଟ ଲାଗିନଥିଲା, ଆଉ ଏଥର ତ ଲାଗିଛି। ଆଉ କୋଉ ଭଳିଆ ଭିଡ଼ ବି ଦେଖିପାରୁଥିବେ। ଏଇ ଜାଗାରେ ଗୋଟେ ବଜାଜର ସୋରୁମ୍ ଅଛି। ମାର୍କେଟ କୋଉ ଭଳିଆ ଭିଡ଼ ଖାଲି ଦେଖନ୍ତୁ, ପରିବା ମାର୍କେଟ। ଭାବୁଛି ଘରକୁ ଗଲା ବେଳକୁ ନେଇକି ଯିବା ଫ୍ରେଶ୍ ଫ୍ରେଶ୍ ପନିପରିବା ସବୁ। ଦେଖିପାରୁଥିବେ ଆପଣମାନେ, ଶିମ୍ବ, ବିନ୍ସ ଦେଖନ୍ତୁ, ଫୁଲକୋବି ତ ପୁରା ଫ୍ରେଶ୍ ଲାଗୁଛି, ଗଛରେ ଏବେ ଥିଲା, ଏବେ ବି ଥିଲା ଭଳିଆ। ଆଉ ଏଇଠି ତ ବିକୁଛନ୍ତି, ଭିତରେ ବି ପରିବା ମାର୍କେଟ ଅଛି। ଟମାଟୋ ଯାକ ଦେଖନ୍ତୁ, ରସଗୋଲା ଟାଇପର ଦେଖାଯାଉଛି, ପୁରା ଫ୍ରେଶ୍। ସେଥିପାଇଁ ସାଙ୍ଗମାନେ, ମାନେ ରାଉରକେଲା ପଟ ସାଇଡ଼ରୁ ଯେଉଁମାନେ ବି ବେପାରୀ ସବୁ ଆସୁଛନ୍ତି, ଏପଟୁ ନେଇକି ଯାଆନ୍ତି ଏ ସବୁ ପନିପରିବା, ତାହେଲେ ବହୁତ ହିଁ ଶସ୍ତାରେ ମିଳେ ଏଇ ଜାଗାରେ। ଆଉ କୋକିଲି ଶୁଖୁଆ ଦେଖନ୍ତୁ କୋଉ ଭଳିଆ ହେଇଛି, ମାଉସୀ ବିକୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ହେଉଛି ନୂଆଗାଁ ଗ୍ରାମ ପଞ୍ଚାୟତ। ଦେଖନ୍ତୁ ଶାଳ ମାନେ ଖଲି ଯାହା କେତେ ବଢ଼ିଆ। ଏଇଟା ସବୁ ଯାଉଛି ରାଉରକେଲାକୁ। ଆପଣମାନଙ୍କୁ ଟିକେ ନୂଆଗାଁ ମାର୍କେଟ ବି ଦେଖେଇ ଦଉଛି, ଦେଖନ୍ତୁ କୋଉ ଭଳିଆ ହେଇଛି। ଆର ବ୍ୟାକ୍ ସାଇଡ୍ ରହିଲା ଆପଣଙ୍କର ପରିବା ମାର୍କେଟ ସବୁ। ଆଉ ସେମାନେ ବି ସବୁ ତ ଗଲେ ଏବେ ଟାଇମ୍ ହବନି। ଆଉ ଭାଇମାନଙ୍କର ସବୁ କଲେଜ ଛୁଟି ହେଲା, ସବୁ ମାର୍କେଟକୁ ଆସୁଛନ୍ତି। ଜୟ ବୀର ହନୁମାନ। ଦେଖନ୍ତୁ ମାର୍କେଟ ଉପରେ କେତେ ହନୁମାନଙ୍କ ମୂର୍ତ୍ତି ଗୋଟେ ଅଛି। ଯାହା କହିଲେ ସାଙ୍ଗମାନେ, ଏପଟେ ପୂର୍ଣ୍ଣପାଣି ହେଇଯିବା ରାସ୍ତା, କାହିଁକିନା କହିଛନ୍ତି କି ଆଗକୁ ଭାଇ ଗଲା ପରେ ଲେଫ୍ଟ ଟର୍ନ କରିବେ, କାହିଁକିନା ସିଧା ଗଲେ ତ ମୁଁ ଜାଣିନି କୋଉପଟେ ଯିବା। ଏଇ ରାସ୍ତା ଦେଇକି ଯିବା ପୂର୍ଣ୍ଣାପାନି। ହେଲେ ବି ଥରେ ଟିକେ ପଚାରି ନେବା। ଭାଇ, ପୂର୍ଣ୍ଣାପାନି ଏଇ ରାସ୍ତା କି? ଆଚ୍ଛା, ଧନ୍ୟବାଦ। ନୂଆଗାଁ ITI ସାଙ୍ଗମାନେ, ITI ବି ଅଛି ନୂଆଗାଁରେ ଗୋଟେ। ଏପଟେ ତ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର କଲେଜ ବି ଗୋଟେ ଅଛି। ନୂଆଗାଁ ଷ୍ଟେସନ ଦେଇକି ଯିବା ଲାଗୁଛି ସାଙ୍ଗମାନେ, ଯାହା ବି କୁହନ୍ତୁ, କାହିଁକିନା ଲାଗୁଛି ତ ନୂଆଗାଁ ଷ୍ଟେସନ ଆସିଲାଣି। ଆଉ ବସ୍ ବି ଦେଖନ୍ତୁ, ମୁଁ ଠିକ୍ ଯାଉଛି। ନୂଆଗାଁ, ପୂର୍ଣ୍ଣାପାଣି, ହାତୀବାରି, ମାନେ ଏ ଏରିଆ ଦେଇକି ଯିବାକୁ ପଡ଼ିବ ଏବେ। ଆଜି ସାଙ୍ଗମାନେ ଇଚ୍ଛା ହେଉଛି ଝାଡ଼ଖଣ୍ଡ ପଶିଯିବା, କ'ଣ କହୁଛନ୍ତି? ଯାହା ଠିକ୍ ଟାଇମ୍ରେ ସାଙ୍ଗମାନେ ଖୋଲିଗଲା ଫାଟକ ବି, ନହେଲେ ୱେଟ୍ କରିବାକୁ ପଡ଼ିଥାନ୍ତା। ବହୁତ ଲକି ଅଛି ମୁଁ। ଜାଗାଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି, ରୋଡ ପୁରା ଅଙ୍କା ବଙ୍କା ଅଛି। ରାଇଡ୍ କରିବା ପାଇଁ ତ ସାଙ୍ଗମାନେ ମଜା ଆସିଯାଉଛି। ସାଙ୍ଗମାନେ, ଖାସ କରି ଆପଣ ତ ଦେଖୁଛନ୍ତି ପାଳଗଦା ସବୁ, ମାନେ ଗାଁରେ ଯେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ ମଜା ଆସେ, କାହିଁକିନା ଭିତରେ ଆମେ ଯେତେବେଳେ ଚୋର ପୁଲିସ ଖେଳୁଥିଲୁ, ଏ ଭିତରେ ପଶି ଯାଇଥିବୁ, ସାଙ୍ଗମାନେ ସବୁ ଖୋଲିଥିବେ କୁଆଡ଼େ ଗଲା, ମାନେ ଭିତରେ ମାନେ ଯୋଉ ମଜା କୁହନ୍ତୁନି ଆଉ। ଏସବୁ ପାଳଗଦା ଦେଖିଲେ ମଜା ଆସିଯାଏ। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପୂର୍ଣ୍ଣାପାଣିର ବ୍ରିଜ୍ ପାଖରେ ପହଞ୍ଚି ସାରିଛି। ଆଉ ଏତେ ସୁନ୍ଦର ଲାଗୁଛି ଜାଗାଟା ସାଙ୍ଗମାନେ, ମାନେ ଭାବିପାରି ମାନେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଏଇ ଯେଉଁଭଳିଆ ମାନେ ପିକନିକ୍ କରିବା ପାଇଁ ତ ବହୁତ ଭଲ ଜାଗା ଅଛି, କାହିଁକିନା ନିୟରେଷ୍ଟ ଯେଉଁଟାକି ପାଣି ବି ଆପଣମାନଙ୍କୁ ମିଳିଯିବ। କାହିଁକିନା ଏପଟେ ତ ଲୋକମାନେ, ମୁଁ ବି ଶୁଣିଛି, ଏପଟେ ପିକନିକ୍ କରିବା ପାଇଁ ଆସନ୍ତି। ଆପଣମାନଙ୍କୁ ଥରେ ଦେଖାଇ ଦେଉଛି ପୂର୍ଣ୍ଣାପାଣିର ବ୍ରିଜ୍, ମାନେ ମୁଁ ଏବେ ବର୍ତ୍ତମାନ ଉପରେ ଅଛି। ଆଉ କେମିତି କ'ଣ ଅଛି ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାଇ ଦେଉଛି, କାହିଁକିନା ସାଙ୍ଗମାନେ କଣ୍ଟିନ୍ୟୁ ଏବେ 20-22 କିଲୋମିଟର ରନିଂ କରିସାରିଲାଣି।
ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେଉଁ ଭଳିଆ କେମିତି ଅଛି। ଆଉ ଏଇଠୁ ଯେଉଁ ଭଳିଆ ସାଙ୍ଗମାନେ ପାହାଡ଼ର ଭ୍ୟୁ ଅଛି, ଆପଣମାନଙ୍କୁ ଦେଖିବା ମାନେ ଲାଇକ୍ ଅଛି, କାହିଁକିନା ଏତେ ସୁନ୍ଦର ଲାଗୁଛି ଗାଁ ଲାଇଫ୍, ମାନେ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। ଆଉ ଟୋଟାଲି ଦେଖନ୍ତୁ କେଉଁ ଭଳିଆ ଆପଣଙ୍କୁ ଲାଗୁଛି, ସେଇ ମାନେ ଦେଖାଇ ଦେଉଛି ବି ଆପଣମାନଙ୍କୁ। ଭାଇ, ଆଗକୁ ଗଲେ ପୁରୁଣା ପାନି ନା? ପୁରୁଣା ପାନି ଆଗକୁ ନା?
ପୁରୁଣା ପାଣି?
ହଁ।
ପୁରୁଣା ପାଣି ଏଇଟା, ପୁରୁଣା ପାଣି ଏଇଟା ଗିର୍ଜାଟୋଲି କୋଉଠି ଯିବେ?
ନାଇଁ, ପୁରୁଣା ପାନି ପ୍ରପର ଯିବି। ପୁରୁଣା ପାନି।
ପୁରୁଣା ପାଣି ମାନେ ଗିର୍ଜାଟୋଲି ଏଇଟା।
ହଁ।
ପୁରୁଣା ପାଣି ପଛରେ ଅଛି।
କୋଉଟା, ଏଇ ରାସ୍ତାରେ ଗଲେ?
ନାଇଁ, ପୁରୁଣା ପାଣିଟା ଏଇଟା।
ଯେ ମାର୍କେଟ ଏରିଆ କୋଉ ପଡେ? ପୁରୁଣା ପାଣିର ମାର୍କେଟ ଏରିଆ କୋଉଟା?
ମାର୍କେଟ ଏରିଆ କହିଲେ ମାର୍କେଟ ଆଗରେ ବି ଅଛି ଆଉ ପଛରେ ସେଠି ବି ମାର୍କେଟ।
ଏପଟ ସାଇଡଟା?
ହଁ, ଗାଡ଼ି ଯୋଉ ଛକ ନାହିଁ?
ହଁ।
ସେଇଠୁ ଷ୍ଟାର୍ଟ ହୁଏ ପୁରୁଣା ପାଣି।
ଏଇଠୁ ଷ୍ଟାର୍ଟ ନାଇଁ କି? ପୁରା ଏପର୍ଯ୍ୟନ୍ତ ଆଗକୁ ପର୍ଯ୍ୟନ୍ତ ପୁରୁଣା ପାଣି ଷ୍ଟାର୍ଟ ହୁଏ?
ହଁ, ଇଏ ମାର୍କେଟ ଆଗକୁ ଗଲେ ହାତୀବାଡ଼ି ପଡ଼ିବ।
ଆଚ୍ଛା, ଆଗକୁ ଗଲେ କେତେ କିଲୋମିଟର ହବ ହାତୀବାଡ଼ି? 3 କିଲୋମିଟର ନାଇଁ କି? ଆଚ୍ଛା, ହେଲେ ପୁରୁଣା ପାଣି ଟୋଟାଲ ରହିଲା ଏରିଆ ନାଇଁ କି?
ଟାଉନସିପ୍ କହନ୍ତି ଏଇଟା, ଟାଉନସିପ୍ ଏଇଟା ଗିର୍ଜାଟୋଲି।
ଏ ଭିତରକୁ ଗଲେ ଟାଉନସିପ୍?
ହଁ, ଟାଉନସିପ୍ ଏଇଟା ଗିର୍ଜାଟୋଲି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଉ ସାଙ୍ଗମାନେ ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ସବୁ ମାନେ ପହଞ୍ଚି ସାରିଛି ପୁରୁଣା ପାନି। ଆଉ ଭାଇଙ୍କୁ ତ ପଚାରିଲୁ, କହିଲେ ଆଗକୁ ଗଲେ ହାତୀବାଡ଼ି ଆସିବ, ଆଉ ଭିତରେ ପୁରୁଣା ପାନି ଯେଉଁଟାକି ମାର୍କେଟ ଟାଉନ୍ ରହିଲାଣି ସେ ସାଇଡ଼୍ରେ। ଆଗକୁ ଟିକେ ଯାଇକି ଆମେ ଆସିଲା ପରେ ପୁରୁଣା ପାନି ଆପଣଙ୍କୁ ଏକ୍ସପ୍ଲୋର କରେଇବି। ଆଉ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ଲାଗୁଛି ଏଇଟା ହଁ ପୁରୁଣା ପାଣି ଉଚ୍ଚ ବିଦ୍ୟାଳୟ। ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍କୁଲ ବି ହେଇଛି ଗୋଟେ। ଗିର୍ଜା ଟୋଲି ସାଙ୍ଗମାନେ, ଏଇ ଜାଗାଟା ହଉଛି ମାନେ ଯୋଉ ମାର୍କେଟଟା ଅଛି, ଏଇଟା ଗିର୍ଜା ଟୋଲି। ଆଉ ସାଙ୍ଗମାନେ, ଲାଗୁଛି ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ଲାଗୁଛି ଭଳିଆ। ଆଉ ଏଇ ତ ହଉଛି ପୂର୍ଣ୍ଣପାନି ଏରିଆ। ଆଉ ଯାହା ଭାଇ କହିଲେ କି ଏପଟେ ଗଲା ପରେ ଆପଣ ମାନେ ପୂର୍ଣ୍ଣପାନି ମାର୍କେଟକୁ ଯିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ମାର୍କେଟ ଏରିଆ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ହେଉଛି ପୁରୁଣା ପାନି ମାର୍କେଟ ଏରିଆ ସବୁ। ଆଉ ଜାଗା ବି ବହୁତ ପୁରୁଣା ଲାଗୁଛି, କାହିଁକିନା ଘର ସବୁ ଦେଖିଲେ ତ ଲାଗୁଛି ବହୁତ ପୁରୁଣା ଅଛି। ଏପଟେ ସବୁ କ୍ୱାର୍ଟର ଏରିଆ ଲାଗୁଛି ଏସବୁ। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ହେଉଛି ପୁରୁଣା ପାଣିର ମାନେ ଫୁଟବଲ ଫିଲ୍ଡ, ଆଉ ବହୁତ ବଡ଼ ବି ଅଛି। ଆଉ ସାଙ୍ଗମାନେ, ପୁରୁଣା ପାଣି ଏବେ ଯୋଉ ମୁଁ ବର୍ତ୍ତମାନ ଯାଇଥିଲି, ଏ ହେଉଛି ସବୁ ରେଲୱେ କ୍ୱାର୍ଟର ଲାଗୁଛି ସବୁ। ଜାଗାଟା ବି ସାଙ୍ଗମାନେ ହେଇଛି ସେଇଭଳିଆ, ବହୁତ ପୁରୁଣା ଜାଗା ଏଇ ଜାଗା। ଆଉ ସାଙ୍ଗମାନେ, ରାଇଡ୍ କରି କରି ଦେଖନ୍ତୁ ଗୋଟେ ବହୁତ ଭଲ ଗୋଟେ ଲୋକେସନରେ ପହଞ୍ଚିଗଲି। ଆଉ ବ୍ଲଗ୍ଟି ବି ଏଇ ଜାଗାରେ ଏଣ୍ଡ କରିବା, କାହିଁକିନା ନୂଆ ଗାଁର ଜଷ୍ଟ ମାନେ ମୋର ଫ୍ରଣ୍ଟରେ ହିଁ ଅଛି ଆପଣଙ୍କର ଫାୟାର ଷ୍ଟେସନ୍। ଆଉ ସାଙ୍ଗମାନେ, ମୋର ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଏଇ ଲୋକେସନଟା, ମାନେ ଏତେ ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ମୁଁ ଯେବେ ବି ନୂଆ ଗାଁ ଆସେ, ଏଇ ଜାଗାରେ ରହିକି ବ୍ଲଗ୍ଟିକୁ ଏଣ୍ଡ କରେ, ନହେଲେ ତ ଷ୍ଟାର୍ଟ କରେ, କାହିଁକିନା ଏତେ ସୁନ୍ଦର ଲାଗେ ଜାଗାଟା। ଗଛ ସବୁ ପୁରା ଲମ୍ବା ଲମ୍ବା ବାଲା ଅଛି ଦେଖନ୍ତୁ ପୁରା। ଏଇ ଜାଗାରେ ଆପଣ ଆସିବେ ତ ମାନେ ଖାସ କରିକି ଇନଷ୍ଟାଗ୍ରାମ ରିଲ୍ସ ମାନେ ଯେଉଁମାନେ ବି ବନାଉଛନ୍ତି, ଆଉ ଏଇ ଜାଗାକୁ ଆସିକି ସାଙ୍ଗମାନେ ବନାନ୍ତୁ, କାହିଁକିନା ଏଇ ଜାଗାରେ ଦେଖିବେ ଆପଣଙ୍କର ରିଲ୍ସ କେଉଁ ଭଳିଆ ଆସୁଛି ମୋତେ କହିବେ, କାହିଁକିନା ସର୍ଟ ଭିଡ଼ିଓ ପାଇଁ ହଉ ଆଉ ରିଲ୍ସ ମାନେ ଏବେ ତ ଫେସବୁକ୍ରେ ବି ରିଲ୍ସ ବନେଇବା ପାଇଁ ଜାଗାଟା ବି ସେଇଭଳିଆ ହେଇଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଏଇ ଜାଗାଟା ଦେଖାଉଛି ଖାସ କରିକି। ଆଉ ସେଥିପାଇଁ ସାଙ୍ଗମାନେ, ଆଜିର ତ ରାଇଡ଼୍ ତ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ, କାହିଁକିନା ଆଜି ହାତୀବାଡ଼ି ଆପଣଙ୍କର ନୂଆ ପୁରୁଣା ପାଣି ନୂଆ ଗାଁ ପୁରା ଟୋଟାଲି ଆପଣଙ୍କର ଆଜି କଭର୍ କଲି ରାଇଡ଼୍ରେ। ଆଉ ଖାସ କରି ଯାହା ସାଙ୍ଗମାନେ ଯେଉଁ ଭଳିଆ ମଜା ଲାଗିଲା, କାହିଁକିନା ପାଖ ଦେଇ ପୁରା ପାହାଡ଼ ଆଉ ଯେଉଁ ଭଳିଆ ନେଚରକୁ ମାନେ ଏତେ ଆଜି ଏନ୍ଜୟ କଲି ମୁଁ, ଆପଣମାନେ ବି ଏନ୍ଜୟ କରିଥିବେ। ମୁଁ ଆଶା କରୁଛି ମାନେ ଆପଣମାନଙ୍କୁ ବି ଏ ବ୍ଲଗ୍ ଭଲ ଲାଗିଥିବ। ତ ସାଙ୍ଗମାନେ, ଆଜି ତ ମାନେ ବ୍ଲଗ୍ ବି ଟିକେ ବଡ଼ ମାନେ ଲମ୍ବା ହେଇଯାଉଛି, ସେଥିପାଇଁ ବ୍ଲଗ୍ଟିକୁ ଆଜି ଏଇଠୁ ଏଣ୍ଡ କରୁଛି।
ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବନି। ତ ସାଙ୍ଗମାନେ, ଏମିତି ହିଁ ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଏମିତି ମୋର ଯେଉଁ ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।